ମୁଁ ରାଜଶ୍ରୀ ଆପଣମାନଙ୍କୁ ରାଜଶ୍ରୀସ୍ କିଚେନ୍ ଡିଲାଇଟ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତରଣ, ଘୃତ ବା ଅଟକାଳି, ଓଡ଼ିଶାର ଏହି ପାରମ୍ପରିକ ରେସିପିକୁ ପବିତ୍ର କାର୍ତ୍ତିକ ମାସ ବଡ଼ ଓଷା ଦିନ ମହାଦେବଙ୍କ ପାଖରେ ଭୋଗ ଦିଆଯାଏ। ମାର୍ଗଶିର ମାସ ଗୁରୁବାର ପ୍ରଥମ ପାଳିରେ ମଧ୍ୟ ଏହି ତରଣକୁ ଭୋଗ ଦେଇ ମା ମହାଲକ୍ଷ୍ମୀଙ୍କ ପାଖରେ ଶରଣ ପଶନ୍ତି। ମୁଁ ଆଜି ଅଥେଣ୍ଟିକ୍ ଷ୍ଟାଇଲରେ ତରଣର ପ୍ରସ୍ତୁତି ପ୍ରଣାଳୀ ଦେଖେଇଛି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ଭାବରେ ତରଣକୁ ତିଆରି କରନ୍ତୁ। ମୁଁ ଆଶା କରୁଛି ଘରେ ସମସ୍ତେ ପସନ୍ଦ କରିବେ। ଆପଣଙ୍କ ମତାମତକୁ ମୁଁ ଅପେକ୍ଷା କରି ରହିଲି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମେଜରିଂ କପ୍ରେ ଗୋଟିଏ କପ୍ ଚାଉଳ ମୁଁ ନେଇ ତାକୁ ପରିଷ୍କାର କରି ଧୋଇ ଓଭରନାଇଟ୍ ଆପଣ ବତୁରେଇ ପାରିବେ କିମ୍ବା 3-4 ଘଣ୍ଟା ପାଇଁ ବତୁରେଇ ଦେଇପାରିବେ। ମୁଁ ନର୍ମାଲ ଚାଉଳ ଆଜି ନେଇଛି। ଆପଣମାନେ ଗୋବିନ୍ଦ ଭୋଗ ଚାଉଳ ନେଇ ବତୁରେଇଲେ ତରଣଟି ବହୁତ ଟେଷ୍ଟି ଲାଗିଥାଏ। ଗୋଟିଏ ଗିନାରେ ଗିନେ ବତୁରା ଚାଉଳ, ମାନେ ମେଜରିଂ କପ୍ରେ ଗୋଟିଏ କପ୍ ଚାଉଳ। 3/4 କପ୍ ଅଫ୍ ଗିନାରେ ନଡ଼ିଆ କୋରା, 3/4 କପ୍ ଗୁଡ଼। ଗୁଡ଼ ଆପଣ ଗୋଟିଏ କପ୍ ମଧ୍ୟ ନେଇପାରିବେ। ମୁଁ ଟିକେ ଆମର ମିଠା ସ୍ୱାଦ ଅନୁଯାୟୀ ମିଠା ନେଇଛି। ହାଫ୍ କପ୍ କ୍ଷୀର, ନଡ଼ିଆ କଟା ହେଇଥିବା ନଡ଼ିଆ ଗୋଟେ କପ୍, ଫାଳ କାଜୁ କିଛି ନେବା, ତା ସହିତ ଆମେ କିସମିସ୍, ଅଲଗା ପ୍ରକାର ଡ୍ରାଏ ଫ୍ରୁଟ୍ ମଧ୍ୟ ନେଇପାରିବା। ଗୋଟା ଗୋଲମରିଚ କିଛି, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଓ ତେଜପତ୍ର, ଗୁଆ ଘିଅ ଓ ଦେଢ଼ ଚାମଚ ଲୁଣ ନେବା। ଛୋଟ ଚାମଚରେ ଦେଢ଼ ଚାମଚ ଲୁଣ ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବତୁରା ଚାଉଳ, ନଡ଼ିଆ କୋରା ଓ କ୍ଷୀରକୁ ଦେଇ ଚିକଣ କରି ଆମେ ବାଟିଦେବା। ଆମେ ଚାଉଳରେ ନଡ଼ିଆ ଓ କ୍ଷୀର ଦେବା ଦ୍ୱାରା ତରଣଟିର ଗୋଟେ କ୍ରିମି ଟେକ୍ସଚର୍ ଆସିବ, ଖାଇବାକୁ ଭାରି ଭଲ ଲାଗିବ। ମୁଁ ପ୍ରଥମେ ଚାଉଳରେ ହାଫ୍ କପ୍ କ୍ଷୀର ଦେଇକରି ବାଟିଥିଲି, କିନ୍ତୁ ଟିକେ ବହଳିଆ ଲାଗିବାରୁ ଆଉ 1/4 କପ୍ କ୍ଷୀର ଦେଲି। ଏମିତି ଟୋଟାଲ୍ 3/4 କପ୍ କ୍ଷୀର ଦେଇକରି ମୁଁ ଚାଉଳଟିକୁ ଚିକଣ କରି ବାଟି ଦେଇଛି। ଏବେ ଫୁଟା ପାଣିରେ ଆମେ ଗୁଡ଼, ତେଜପତ୍ର, ଲୁଣ, କଟା ହେଇଥିବା ନଡ଼ିଆ, ଗୋଟେ ବଡ଼ ଚାମଚ ଗୁଆ ଘିଅ, ଗୋଟା ଗୋଲମରିଚ ଏସବୁ ପକାଇ ଦେଇ ଭଲକରି ଗୋଳେଇ ଭଲକରି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗୋଟିଏ ଚାମଚରେ ଚାଉଳ ବଟାକୁ ନେଇ ପକାଇ ଏମିତି ଭାବରେ ତାକୁ ଗୋଳେଇକିରି ମିଶାଇବା। ଏମିତି କଲେ ଆମେ ଯେତେବେଳେ ଚାଉଳ ବଟାକୁ ପୁରା ଦେବା, ସେଥିରେ ଗୋଟା ରହିଯିବାର ଭୟ ନଥାଏ। ଏବେ ଗୋଟିଏ ହାତରେ ଚାଉଳ ବଟା ପକାଉଥିବା, ଅନ୍ୟ ଗୋଟିଏ ହାତରେ ଏମିତି ଘାଣ୍ଟୁଥିବା। ଏହିପରି ଭାବରେ ସବୁଯାକ ଚାଉଳ ବଟା ଆମେ ପକାଇ ତରଣକୁ ଘାଣ୍ଟିବା। ତରଣକୁ ଏମିତି ଲଗାତାର ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବାର ଭୟ ଥାଏ। ଏମିତି ଭାବରେ ତରଣ ପୁରା ଫୁଟିବ। ସ୍ଲୋ ଫ୍ଲେମ୍ କରିଦେବେ, ଧୀରେ ଧୀରେ ସେ ଫୁଟିବ। ଆପଣ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଘାଣ୍ଟୁଥିବେ। ତରଣ ଆମର ପୁରା ପ୍ରସ୍ତୁତ ହେଇ ଆସିଲାଣି। ଏବେ ସେଥିରେ ଗୁଆ ଘିଅ ଗୋଟେ ଚାମଚ, ଫାଳ କାଜୁ, ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଦେଇଦେବା। ତାକୁ ମିଶାଇଦେବା ଭଲ ଭାବରେ।
ଏବେ ଏମିତି ଘାଣ୍ଟିବା। ଏବେ ଦେଖାଯାଉଛି ଆପଣଙ୍କୁ ଏତେ ଟିକେ ପତଳା, କିନ୍ତୁ ସେ ଟିକେ ରହିଗଲା ପରେ ତାର ମାନେ ଠିକ୍ ବହଳିଆ ସେ ହେଇଯିବ। ତରଣଟା ଆମର ଯେତିକି ବହଳିଆ ହେବା କଥା ସେତିକି ବହଳିଆ ସେ ହେଇଯିବ। ଆମର ପ୍ରସ୍ତୁତ ହେଇଗଲା ବଡ଼ ଓଷା ଭୋଗ ତରଣ।